ହ୍ୟାଲୋ, ହାଏ, ନମସ୍କାର। ଆମ ନୂଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ରାତିରେ ବିରିୟାନୀ ହେବ, ତେଣୁକରି ରାତିରେ ଆମେ ଦେଖିବା କ'ଣ କେମିତି ହେବ ବିରିୟାନୀ। ଏତିକିରେ ଆମେ ରହିଛୁ, ରାତି ହେଲେ ଦେଖିବା କ'ଣ କ'ଣ ହେଉଛି ବିରିୟାନୀ କେମିତି କେମିତି। ଆମେ ଆସିକି ପହଞ୍ଚିଗଲୁ। ଏବେ ବାଜିଗଲା ଟାଇମ୍ 4ଟା। ଆମର ମ୍ୟାରିନେଟ୍ କରିକି ଚିକେନ୍ ରଖାହେଇଛି, ଚାଲନ୍ତୁ ଦେଖିବା। ଆମର ମ୍ୟାରିନେଟ୍ କରିକି ରଖାହେଇଛି। ଏଇଠି ଚିକେନ୍ ମ୍ୟାରିନେଟ୍ କରିକି ରଖାହେଇଛି ସକାଳୁ 10ଟା ବେଳକୁ। ଇଏ ହେଲା ଆମ ମ୍ୟାରିନେଟ୍। ଓକେ, ବିରିୟାନୀ ଆରମ୍ଭ ହେଲା ବେଳକୁ ଆମେ ଷ୍ଟାର୍ଟ କରିବା, ଦେଖିବା ଆଉ କେମିତି କେମିତି କ'ଣ ହେଉଛି ବିରିୟାନୀ ଆମେ ଦେଖିବା। ହଉ, ରହିଲୁ। ପିଆଜ ଆମର ପିଆଜ ଛଣା ହେଇଛି, ଗୁରେ ରଖା ହେଇଛି ଛାଣିକିରି ପିଆଜ ବିରିୟାନୀ ପାଇଁ। ଏଇଟା ଆମର ପିଆଜ, ଅଦା, ଏଇଟା ପିଆଜ ପକା ଅଛି। ଭାଇ ଆମର ଏଇଠି କରୁଛନ୍ତି। ଏଇଟା କ'ଣ ଏଇଠି ପକା ହେଇଛି, ଚାଉଳ ଧୁଆ ହେଉଛି। ଭଲ ଗୋଟେ ହବ ରେଡ଼ି।
ଏଥିରେ ଯୋଉ ଏଥିରେ କଣ ହେଲା, ଆମେ ଯୋଉ 80 ଆଙ୍କୁଡ଼ି କହିଥିଲେ।
ପିଆଜ ଛଣା ହବ।
ପୁଦିନା ପତ୍ର ଟିକେ।
ତାପରେ ଏଠି ଆମର ବସିଛି ଭାତ ହବ ବୋଲି, ଭାତ ବିରିୟାନୀ ହବ, ଭାତ ଚାଉଳ ପଡ଼ିନି, ଚାଉଳ ପଡ଼ିବ। ଏମିତି ରୋଷେଇ ସବୁ ଚାଲିଛି। ଏଠି ଆମ ରୋଷେଇଟି ହେବ, ବିରିୟାନୀ ପକା ହେଉଛି ଭାତରେ। ଏଟା ଚାଉଳ, ବିରିୟାନୀ ଚାଉଳ। ତାପରେ ଚାଉଳ ପଡ଼ିବ।
ଲୁଣ ଟିକେ କୁହ ଭଗବାନ ଦେବେ।
ଲୁଣ।
ଲୁଣକୁ ଆଉ ବୁବୁଲି କହିଦେ।
ଏଥିରେ ଲୁଣ ପଡ଼ିବ। ଚାଉଳ ପଡ଼ିଗଲା। ଦେଖ, ଆମର ଟିକେ ଲୁଣ ଦିଆହେବ, ତେଲ ଦିଆହେବ।
ଏ କପଡ଼ାଟା ଥିଲା, ଆମ କପଡ଼ାଟା ଆଣିଲେ ହୁଅନ୍ତା। ଏ କଣ ହେଇଯା ମାଟି ହେଲା।
ଲୁଣ ପଡ଼ିଲା ଭାତରେ, ଲୁଣ ପଡ଼ିଲା ରାଇସ୍ରେ। ତେଲ ପକେଇଲେନି?
ତେଲ ପଡ଼ିଛି।
ଛିଞ୍ଚା ହେଉଛି ପିଆଜରେ ଟିକେ ନାଲି ହେବା ପାଇଁ।
ନାଲି ହେବା ପାଇଁ ଟେଷ୍ଟ।
ଟେଷ୍ଟ ଟିକେ ପାଇଁ, ନାଲି ହେବା ପାଇଁ ପିଆଜରେ ଚିନି ଟିକେ ଆମର ଗୁଣ୍ଡ କରିକି ଛିଞ୍ଚା ହେଲା। ଗୁଣ୍ଡ କରିକି ଟିକେ ଛିଞ୍ଚା ହେଲା। ଏଇଟା ଆମର ପିଆଜ ଛଣା ହେଉଛି, ମସଲା ମସଲି ବାଟା ହେଇଛି। ଆଉ ହେଇଗଲା ବିରିୟାନୀ, ବାହାର କରାହେଲା ଭାତ ଆମର। ଏଠି ଦେଖନ୍ତୁ, ଭାତ ଆମର ଏତିକି ହେଇଯାଇଛି, ଏତିକି ହାଲକା ହାଲକା ଆମର ଭାତ କରାହେଇଛି। ଏମିତି ଭାତ ଆମର ହେଇଯାଇଛି। ଆମ କଡ଼େଇ ବସିଯାଇଛି, ତେଲ ଢଳା ହେଇଛି।
ତେଲ ଢଳା ହେଇଛି, ତେଲ ଗରମ ହେଇନି।
ତେଲ ଗରମ ହେଇନି।
ଉଠୁ ଏଠୁ ବାଘ କିଆ।
ଆମର ପଇଲା।
ଏଇଟା ପରିଚୟ ପଡ଼ିବ। ଗୋଲମରିଚ ଗୋଟେ ଟିକେ, ଗୋଲମରିଚ ପକା ଖାଲି, ଗୋଲମରିଚ।
ଗୋଲମରିଚ ପଇଲା, ଗୋଟା ମସଲା।
ଆଉ ଗୋଲମରିଚ ଖାଲି।
ତାପରେ ପିଆଜ ପଇଲା, ପିଆଜ ପକା ହେଲା। ପିଆଜ ହାଲକା କି ଭଜା ହେଇଥିଲା, ଆଉ ଟିକେ ଅଦା ରସୁଣ ଦିଆହେଲା ଆମର।
ଜାଳ ହବ। ଜାଳଟା କହୁଛ କାଢ଼ ହେତେବେଳୁ।
ମସଲା ଆମର ପଡ଼ିଗଲା।
ଏଡ଼େ ଜୋରେ ତାତିକି ଅଛି ଆଉ ଚୁଲିଟା କହୁଛ କାଢ଼ ନା।
ପୋଡ଼ିଗଲା।
ଏଟା ଇଏଟା ତ ବେଶୀ ତାତି।
ତାର
ଅଦା ରସୁଣ ପେଷ୍ଟ ପଡ଼ିଛି, ବେଶୀ ତାତି ନାହିଁ, ରେଡ଼ି ଆମର ହେଇଛି।
ମୁଣ୍ଡ ବଡ଼ ହେଇଗଲା।
ଓଲଟି ପଇଲା ତ ପଛକୁ ଆଉ।
ସବୁ ଗ୍ୟାସର।
ଏ କ'ଣ ଆମର କାଶ୍ମୀରୀ ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଲା। କଲର୍ ପୁରା ରେଡ଼ି, ମସ୍ତ କଲର୍ ଆସିଗଲା। ଏଇଟା କ'ଣଟା ପଡ଼ିବ ତାପରେ? ଚିକେନ୍ ମସଲା,
ଲଙ୍କା ଗୁଣ୍ଡ। ଇଆଡ଼େ ଆଣିଥାନ୍ତ ସିନା ଛୁରୀଟା। ଆଉ ଗୋଟେ ଥିବ ଛୁରୀ ଦଉନରା, ଦାନ୍ତ ନଗେଇଦେଲେ ଛିଡ଼ିବ ମ।
ନାଲିଆ ଲଙ୍କା ଗୁଣ୍ଡ, ନାଲିଆ ହେଲେ ବି କୋଉ ଜଣା ପଡ଼ିବ କେରେ।
ରାଗ ଲଙ୍କା ଗୁଣ୍ଡ ପଡ଼ିଲା। ରାଗ ଟିକେ ଖାଇବା ତ, ରାଗ ଟିକେ ପଡ଼ିଲା। ମସଲା ପୁରା ରେଡ଼ି, ନାଲି ପୁରା ଦିଶିଲାଣି।
ହଁ, ଜିରା ଅଳ୍ପ।
ତାପରେ ହଳଦୀ ଗୁଣ୍ଡ ପଡ଼ିଲା।
ହେଇଛି ରେ ପୁଅ। ହଁ,
ଅଧା ହେଇଗଲାଣି।
ଅଟା ଗୁଆ ଘିଅଟା।
ଚିକେନଟା ପଡ଼ିଛି, ଚାଲିଛି କଷା ଏଇନୁ ଟିକେ କଷା ଚାଲିଛି। ରେଡ଼ି ଲୁକ୍ ପୁରା ଆଇଲାଣି।
କଲର୍।
ଲୁକ୍ଟା, କଲର୍ଟା ପୁରା ରେଡ଼ି, ମସ୍ତ ଦିଶୁଛି। ଦେଖନ୍ତୁ, ପୁରା ମସ୍ତ ଦିଶୁଛି।
ହେଇଛି ରେ ପୁଅ।
ରେଡ଼ି ଆଉ ମସ୍ତ ହେଇଛି ଚିକେନ୍। ଆଜି ପୁରା ବିରିୟାନୀଟା ଜମିବ ଆଉ। ଭାଇ ଆମର ଏଇଠି କରୁଛନ୍ତି, ଘାଣ୍ଟୁଛନ୍ତି କଷିକି। ଆଜି ବିରିୟାନୀ ଜମିବ।
ବସିକି ଘାଣ୍ଟୁଛନ୍ତି।
ଭାଇ ଆମର ଏଇଠି ଆସିଗଲେ ଆଉ ଜଣେ ଭିଡ଼ିଓ କରିବା, ଫଟୋ ଉଠେଇବା ପାଇଁ। ରେଡ଼ି ଆଉ ପୁରା ଏଇଠି ଆମର ଦେଖନ୍ତୁ, ପୁରା ଲେଗ୍ ପିସ୍ଟା, ଖାଲି ଲେଗ୍ ପିସ୍। ଲେଗ୍ ପିସ୍ ପୁରା ଦେଖ ଗୋଟେ ଗୋଟେ ରେଡ଼ି ଆଉ। ଲେଗ୍ ପିସ୍ ଆମର, ଲେଗ୍ ପିସ୍ ରେଡ଼ି ପୁରା। ଲେଗ୍ ପିସ୍ ଦେଖ, ପୁରା ଲେଗ୍ ପିସ୍ ରେଡ଼ି, ଭଲ କି ହେଇ ଆସିଲାଣି। ଆମର ଚିକେନଟା ବୋଧେ ହେଇ ଆସିଲାଣି ନାଇଁ କି? ରେଡ଼ି ପୁରା, ଲୁକ୍ ପୁରା ମସ୍ତ ହେଇଛି ଚିକେନ। ପୁରା ଜମିବ ଆଜି ଆଉ। କାଟା ଚାଲିଛି।
ତତେ କଣ କହିଲି ଶୁଣୁ ମୋ କଥାଟା।
କଚୁମ୍ବର ପାଇଁ କଟା ଚାଲିଛି ଆମର ଧନିଆ ପତର। ଚଟଣି ହବ ଟିକେ, ଧନିଆ ପତର କଟା ଚାଲିଛି। ଚିକେନରେ ଟିକେ ପଡ଼ିବ ଧନିଆ ପତର, ମୂଳ ତକ ଚିକେନରେ ପଡ଼ିବ ଆଉ ପତର ତକ ପଡ଼ିବ ଇଏରେ। ଆଉ
ଛୁରୀରେ କେମିତି
ଆମର ଭାଇ ଆମର କାଟୁଛନ୍ତି ଧନିଆ ପତର, ରେଡ଼ି ପୁରା। ହାଏ ଟିକେ କରିଦିଅ, ହାଏ ଟିକେ କରିଦିଅ। ହଁ, ଏତେ ଲାଜ କରୁଛ। ଆମର ଭୁବନ ଭାଇ କାଟୁଛନ୍ତି ଆମର ଧନିଆ ପତର। ଆମ ଚିକେନ୍ ପୁରା ରେଡ଼ି, ମସ୍ତ ଚିକେନ୍।
ଲୁଣ, ରାଗ।
ରେଡ଼ି ପୁରା, ଭାଇ ଆମର ରେଡ଼ି।
ତାର ଉପରକୁ ଦେଇଦିଅ ଦେଖିକି ତାର।
ଭାଇ ଆମର ପୁରା ଘାଣ୍ଟିକି ରେଡ଼ି କରିଦେଉଛନ୍ତି।
ଗଲଗଲିଆ ଚିକେନ।
ଗଲଗଲିଆ ହେଇଛି ଚିକେନ୍।
ଭାତ କରିଦବ, ଖାଇଦବ, ବିରିୟାନୀ କରିଦବ।
ଶଳା ହେଇଯିବ, ଅରୁଆ ଭାତ ହେଇଛି, ଖାଲି ଏମିତିରେ ଖାଇବ।
ଧନିଆ ପତ୍ର ପଡ଼ିକି ଟିକେ କଷା ହେଲା। ଦେଖନ୍ତୁ, ଧନିଆ ପତ୍ର ଗ୍ରୀନ୍ ଗ୍ରୀନ୍ ସେଇଟା ଆଉ ପଡ଼ିକି ଟିକେ କଷା ହେଲା। ରେଡ଼ି ଆଉ।
ଏଇ ଦେଖ ମୂଳ, ଧନିଆ ମୂଳ।
ଧନିଆ ମୂଳ, ଏଠି ଆମ ଧନିଆ ମୂଳଟି ପଡ଼ିଛି।
ରେଡି ପୁରା ଲୁକ୍।
ଧନିଆ ପତ୍ରରୁ ଧନିଆ ମୂଳରେ ବେଶୀ ବାସ୍ନା ଥାଏ।
ବାସ୍ନା ମୂଳରେ ବେଶୀ ଥାଏ। ରେଡି ଆଉ ଚିକେନ ପୁରା ଆମର ରେଡି।
ଏରା ସବୁ ବଳିବ ବି। ଏଇରା ପୁରା ବଳିବ।
ଖାଇବା ଆମେ ପୁରା। ତାପରେ ଚିକେନ ହେଇସାରିଲା ପରେ ଭଲ କି ଟିକେ ଦମ୍ ଦିଆହବ। ଦମ୍ ଦେଲା ବେଳେ ଆମେ ଟିକେ ଦେଖିବା ଆଉ କେମିତି ଦିଆହେଉଛି ଦମ୍, କେମିତି କ'ଣ କରାହେଉଛି, ଲେୟାର କେମିତି କେମିତି ଦିଆହେଉଛି ଦେଖିବା। ଦମ୍ ଦିଆହେବ ସେତେବେଳେ ଆଉ ରହିଲୁ। ଦେଖନ୍ତୁ, ଆମର ଚିକେନ ପୁରା ରେଡି, ଧନିଆ ପତ୍ର ପୁରା ପଡ଼ିକି ରେଡି, ପୁରା ଚିକେନ ପୁରା ରେଡି। ଗରମ ମସଲା ପୁରା ଛିଞ୍ଚା ହେଇଛି। କଲର୍ଟା ପୁରା ରେଡ ଅଛି, ମସ୍ତ ପୁରା ହେଇଛି କଲର୍। ଏଠି ଆମର ଏଇନୁ ଏଥର ଦମ୍ ଦିଆହବ। ଏଥର ଆମର ଦମ୍ ଦିଆହବ। ଚିକେନ ପୁରା ରେଡି, ମସ୍ତ ଲୁକ୍। ଲୁକ୍ଟା ଆମର ପୁରା ରସ୍ ରେଡି ପୁରା ଆଉ କଲର୍ଟା ପୁରା ରେଡି, ପୁରା ରେଡି। ଆମର ଏଠି ଭାଇ ଆମର ସବୁ, ଆମେ ସବୁ ଏଇ ଟୋକା ଦଳ ଆମେ କରୁଛୁ। ଦେଖନ୍ତୁ, ଏମାନେ ସବୁ କରାହେଉଛି ଭୋଜି। ଆମେ ଟୋକା ସବୁ କରାହେଉଛି। ଏଇଟା ଆମ ଡିଜେ ବକ୍ସ ବାଜୁଛି। ଭାଇ ଆମର ଏଇଠି ବସିଛନ୍ତି। ଲାଇକ୍ ଟିକେ କର। ଏବେ ଦିଆହବ ଆମର ଇଏ। ମୁଇଁ ଲୋ ଦୁଲହନ ବନାମି ବସାମି।
ମସଲା ପକଉ ପକଉ ତମେ ଫଟୋ ଉଠେଇଲ।
ହଁ, ପୁରା ରେଡି ଲୁକ୍, ମସ୍ତ। କଲର୍ଟା କହିବେ କେମିତି, କମେଣ୍ଟରେ କହିବେ କଲର୍ଟା କେମିତି ହେଇଛି ବିରିୟାନୀ ଚିକେନର କଲର୍ଟା କେମିତି ହେଇଛି ଆପଣମାନେ କହିବେ କମେଣ୍ଟ କରିକି। କମେଣ୍ଟ କରିକି କହିବେ କେମିତି କଲର୍ଟା ହେଇଛି। ଗୋଳା ହେଉଛି ପିଆଜକୁ ଧନିଆ ପତ୍ର ଗୋଳା ଚାଲିଛି। ପିଆଜ ଛଣାକୁ ଧନିଆ ପତ୍ର, ବିରିୟାନୀ ମସଲା ଗୋଳା ହେଇଛି।
ବିରିୟାନୀ ମସଲା।
ହଁ, ଏଇଠି ଉଠେଇ ଉଠେଇ ଦିଅ, କଢ଼େଇ ଦିଅ, ଉଠେଇ ଉଠେଇ।
ଆରେ ଖାଉନ।
ପୁରା ଚେଙ୍ଗା ଦିଆହେଲା, ତାପରେ ରାଇସ୍ କିଛି ଦିଆହେଲା। ଦମ୍ ଦିଆହେଉଛି ଆମର। ଦେଖନ୍ତୁ, ତଳେ ଆଗ ଘିଅ ଦିଆହେଲା, ତାପରେ ରାଇସ୍ କିଛି ଦିଆହେଲା ତଳେ ଘିଅ ଦେଇକିରି। ଦେଖନ୍ତୁ, ପୁରା ରେଡ଼ିକି ପୁରା ଜମେଇକିରି ଦମ୍ ଦିଆହେଉଛି। ତାପରେ ପିଆଜ ଧନିଆ ପତ୍ର ଦିଆହେଲା। ଧନିଆ ପତ୍ର ପୁରା ରେଡି ଆଉ। ତାପରେ ଚିକେନ ଦିଆହେଲା ଲେୟାର, ଗୋଟେ ଲେୟାର ଦିଆହେଲା ଚିକେନ। ପୁରା ରେଡି ଆଉ। ପୁରା ଆପଣମାନେ କୁହନ୍ତୁ କମେଣ୍ଟ କରିକି କେମିତି ପୁରା ହେଇଛି, ରେଡି କି ନାହିଁ।
ଇଏ ଉଠା ଉଠା।
ପୁରା କେମିତି କ'ଣ ହେଇଛି କମେଣ୍ଟ କରିକି କୁହନ୍ତୁ ଆପଣମାନେ।
ହଁ।
ରେଡି ପୁରା।
ଦମ ଦିଆହଉଛି।
ଦମ ଦିଆହଉଛି, ପୁରା ମସ୍ତ ଦମ। କ'ଣ କଲା ସେ ଚେଙ୍ଗାକି ଦମ ଦିଆହଉଛି, ମସ୍ତ ହେଇଛି। ଏଟା ଦମ ଆମର ଦିଆହେଲା। ଲେୟାର ଗୋଟେ ଗୋଟେ ଦିଆହଉଛି, ଗୋଟେ ଗୋଟେ ପରସ୍ତ ଲେୟାର ଦିଆହଉଛି। ଆମର ଲେଗ୍ ପିସ୍ ଏଇଟା ଗୋଟେ ଦେଖନ୍ତୁ, ଲେଗ୍ ପିସ୍ ପୁରା ରେଡି ଆଉ ଚିକେନଟା ଆମର ଚିକେନ ଦିଆହେଲା ଲେୟାର।
ଭାତ ଭାତ ଆଣ, ଭାତ ଆଣ।
ଭାତ ଆଣ ବାବୁ ଭାଇ, ଭାତ ରାଇସ୍ ଆଣ, ରାଇସ୍ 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 ରାଇସ୍। ଭାତ ଏନୁ ଗୋଟେ ଲିଆ ହେଲା ଲେୟାର, ଚିକେନ ଉପରେ ଭାତ ଲେୟାର ଗୋଟେ ଦିଆହେଲା ପରସ୍ତ। କଲର୍ ଟିକେ ଦିଆହବ ଉପରେ ନାଲିଆ ଦିଶିବା ପାଇଁ।
ହାଲକା କଲର୍ ଟିକେ ଦିଆହେବ ଭଲ ଦିଶିବା ପାଇଁ। ବିରିୟାନୀଟା ଟିକେ ଭଲ ଦିଶିବ ବୋଲି କଲର୍ ଟିକେ। ମାନେ ଫାଇନାଲ୍ ପୁରା ଏଟା ହେଲା। ତାପରେ ଅଟା ଦିଆ ହେଇକି ଘିଅ ଟିକେ ଧୂଆଁ ଦିଆହବ, ପୁରା ରେଡ଼ି ଦମ୍ ପୁରା ବିରିୟାନୀ। ଅଟା ଆମର ଦିଆହେଉଛି ଚାରିକରେ, ଦେଖନ୍ତୁ। ଦମ୍ ଦିଆହବ ବୋଲି ଅଟା ଦିଆହେଉଛି, ଧୂଆଁଟା ଯେମିତି ବାହାରିବନି ପଦାକୁ। ଅଟା ଚାରିପଟ ଦିଆହେଉଛି।
ତୁ ଭିଡ଼ିଓ ଛିଡ଼ଉଛୁ କଣ ପାଇଁ? ଲମ୍ବା କରୁନୁ।
ଟିକେ ଓଦା କରିକି ନଗା, ନହେଲେ ଛାଟିକି ରହିବନି।
ଲମ୍ବା କରିକି ତ କରିବ ଏକାଥରେ, ଆଉ ଛିଡ଼େଇ ଛିଡ଼େଇ ଦଉଛୁ।
ଏ ହେଇ ଛିଡ଼େଇ।
ଧୂଆଁଟା ଯେମିତି ପଦାକୁ ବାହାରିବନି, ଦିଆହେଉଛି ଅଟା।
ଓଦା ଅଛି, ନରମ ଅଛି। ଓଦା କରିବି।
ବଳିବ ବି ଅଟା।
ଭୁବନ ଟିକେ ଓଦା କର ବେ।
ଟିକେ ଓଦା କର, ଛାଟିବ ନହେଲେ। ହାତ ଟିକେ ଓଦା ହେଇକି ଅଠାଳିଆ ହେଇଗଲେ ହେଲେ ଛାଟିବ।
ଦେଖନ୍ତୁ, ଅଟା ଲେୟାର ଦିଆହେଉଛି, ତାପରେ ଅଙ୍ଗାର ଦିଆହବ ଘିଅ ଦେଇକିରି। ରେଡ଼ି, ଅଙ୍ଗାର ଦିଆହେଲା। ଦମ୍ ଦିଆହେଉଛି ଗୋଟେ, ପୁରା ଧୂଆଁଟା ରହିବ ବୋଲି ଅଟାଟା। ଆମର ଗୋଟେ ଅଟା ବିସ୍କୁଟ ହବ, ଆମେ ଲାଷ୍ଟରେ ଦେଖିବ ଖାଇବା ଖିଆ ହବ ଅଟା ବିସ୍କୁଟ ଗୋଟେ।
ସେଇଟା ଘିଅଟା ବାହାର କର ସାଇଡ଼ରୁ, ଘିଅଟା ତୁ ଯେ କରେ ବାହାର ନହେଲେ ସବୁ ତରଳିକି ସବୁ ବୁଲିଯିବ।
ସିଏ ତ ନଉନି।
ପୁରା ରେଡ଼ି।
ଅଟା କରିଦବ, ରୁଟି କରିଦବ।
ଚିନି ପଡ଼ିଛି।
ମାଟିକି ଦେ ଭଲ କିନା ହେଇ କଣଟା। ହଁ।
ଏଇଟା ଦିଆହବ, ଏଇଟାରେ।
ଦେଲ ଘିଅଟା ଦେଲ ପିଲା।
ଅଟା ଦିଆ ଚାରିପଟ ଶେଷ ହେଲା। ଏବେ ଘିଅ ଦିଆହବ ଲେୟାର।
ସବୁ ବି ନା।
ଘିଅ ଦେଖ ଦିଆହେଲା।
ଏତେ ଦରକାର ନାହିଁ, ଦିଅ ଦିଅ।
ରେଡ଼ି ଆଉ ଧୂଆଁଟା ରହିଲା ପୁରା ରେଡ଼ି ରେଡ଼ିକି ପୁରା ଧୂଆଁଟା ରହିବ।
ପାଣି ପୁରେଇ ତାପରେ ଥୋଇଲ, ଆଉ ଗୋଟେ ମାଡ଼ି ହେଇଯାଉ, ତାପରେ ଅଙ୍ଗାର ଦେବା ତ।
ପାଣି ଦିଆହେଲା, ତାପରେ ଅଙ୍ଗାର ଦିଆହବ। ଆମର ଏଥର ଅଙ୍ଗାର ନିଆଁ ଦିଆହବ ଉପରେ।
ଦେଖନ୍ତୁ, ଏଥର ଅଙ୍ଗାର ନିଆଁ ଦିଆହେଲା। ଏ ଅଙ୍ଗାରଟା ପକେଇଦେ।
ले ले फोटो, अपनी ही है, अपने ने ही बनाई और अपने ही वोटों से बनी है।
ଅଙ୍ଗାର ଲେୟାର ଦିଆହବ।
किसने सोचा था हमारी ट्रेनों में रिवॉल्विंग सीट्स, विस्टा डोम्स होंगे, एयरपोर्ट जैसे
ପାଞ୍ଚ ପାଞ୍ଚ ରଖିବା, ଜବର ଅଛି ନିଆଁ।
रेलवे स्टेशन पर होंगे, शहर शहर मेट्रो और अब तो बुलेट ट्रेन भी आ रही है।
और फिर भी पता है मोदी जी क्या कहते हैं कि ये तो बस ट्रेलर है।
ଅଙ୍ଗାର ପୁରା ଲେୟାର ଦିଆହବ ଗୋଟେ।
और अब हम इनकी जीत
ଉପରେ ଯେମିତି ପୋଡ଼ ପିଠା କରନ୍ତି, ସେମିତି କରାହେଉଛି। ଆଉ ବିରିୟାନୀ ଆମର ଦମ ବିରିୟାନୀ, ପୋଡ଼ ପିଠା ଷ୍ଟାଇଲ୍ ଦମ, ପୁରା ହାଇଦ୍ରାବାଦ ଦମ ବିରିୟାନୀ। ଗୋଟେ ଅଲଗା ପ୍ରକାର। ଆମର ଅଙ୍ଗାର ଦିଆ ଶେଷ ହେଲା। ତାପରେ ବିରିୟାନୀଟି ବାହାର କଲା ବେଳକୁ ଆମେ ଦେଖିବା ଆଉ କେମିତି ହେଇଛି ଆମର ତିଆରି ହେଉଛି। ତିଆରି ଚାଲିଛି, ହେଇନି, ଚାଲିଛି ତିଆରି। ଦେଖନ୍ତୁ, ଆମ ଦି ଭାଇ ତାଙ୍କ କଚମ୍ବର ତିଆରି କରୁ ଚାଲିଛି, କରୁଛନ୍ତି ଦି ଜଣଙ୍କ ମିଶିକିରି। ଭାଇ ଆମର ଦି ଜଣଙ୍କ ଆମେ ବିରିୟାନୀ ଗୋଟେ ଜମେଇକି କରାହେଉଛି ଭୋଜିଟେ। ପାଣି ଦିଆହବ।
ପାଣି ଦିଅ, ବରଫ ତ ଅଛି, ପାଣି ଗୋଟେ ଆଣ।
ପାଣି ଦିଆହବ, ପାଣି।
ପାଣି ଗୋଟେ ଆମର ଚଲେଇ ଦଉନୁ, ଘରେ ପାଣି ଆଣୁ, ପିଇବେ ଥଣ୍ଡା ପାଣି। ଟ୍ୟାପ୍ ଚଲେଇ
ଅଛି ସବୁ ଅଛି ଫ୍ରିଜରେ, ଭାଇ ଆମର ରଖିଛନ୍ତି ପୁରା ଠେଲି।
ଲେମ୍ବୁ କାଟ, ଲେମ୍ବୁ।
ପାଣି
ଲେମ୍ବୁ, କଞ୍ଚା ଲଙ୍କା ଦେ।
ଜଲଜିରା ପକା।
ଲେମ୍ବୁ, କଞ୍ଚା ଲଙ୍କା ଏଇଠି ଗୋଟେ ଟିକେ ଚକଟିଲ।
କୁଲର ଆଜି ନେଇଗଲ ବରଫ।
ତତେ ମୁଁ
ଲେମ୍ବୁ କାଟ, କଞ୍ଚା ଲଙ୍କା, ମୁଁ ଲେମ୍ବୁ ଚକଟ।
ତ କୁଲରଟା ଆଉ ଦିନେ ନହେଲେ ହବନି।
ରେଡି କଚୁମ୍ବର। କଚୁମ୍ବରଟା ଆମ ପୁରା ରେଡି। ପୁରା କିରକିରା ହେଇଛି କଚୁମ୍ବର। ବିରିୟାନୀ ପୁରା କିରକିରା। ଦେଖନ୍ତୁ ଆମ ବିରିୟାନୀ।
ଧର।
ମସ୍ତ ହେଇଛି।
ଏଇଟା ଖାଇବେ ଛୁଆ, ଏଇଟା ନିଅ। ନିଅ ପିଲେ।
ମସ୍ତ।
ନିଅ, ଛଡ଼େଇକି ନିଅ, ନିଅ, ଭାଗ ବାଣ୍ଟି ଦିଅ, ଭାଗ ବାଣ୍ଟି ଦିଅ, ଭାଗ ବାଣ୍ଟି ଦିଅ, ନିଅ ହାଡ଼େ। ବଢିଆ ଧର।
ଏଇ ଆମର ପିଠା, ଆମର ପିଠା ଇଏ ହେଲା ଆମ ଦେଶୀ ଲୁକ୍ଟା ପୁରା ରେଡି ବିରିୟାନୀର। ମସ୍ତ ବିରିୟାନୀ, ପୁରା ରଡ କିରକିରା ପୁରା ବିରିୟାନୀ। ରେଡି ପୁରା ଲୁକ୍ ହେଇଛି। ଓ, କଲର୍ ପୁରା ମସ୍ତ।
ଯାହା କଣ ପକେଇବି ନା ଖାଇବ?
ପୁରା କଲର୍।
କଣ କହୁଛୁ? ଏଇଟା ଏଥିରେ ହବ, ଏଇଟା କଚମରି ବାଢ଼ି ବାଢ଼ି।
ରେଡି ଲୁକ୍, ମସ୍ତ ପୁରା ହେଇଛି ବିରିୟାନୀ। ଆପଣମାନେ କୁହନ୍ତୁ କେମିତି ହେଇଛି ପୁରା ଲୁକ୍ଟା ବିରିୟାନୀର, ମସ୍ତ ହେଇଛି କି ନାହିଁ କୁହନ୍ତୁ ଲୁକ୍ଟା।
ଏଇଟା କଣ?
କେମିତି ଦିଶୁଛି ଆପଣମାନେ କମେଣ୍ଟ କରି। ଲୁକ୍ଟା ରେଡି, ମସ୍ତ ଲୁକ୍ ହେଇଛି ବିରିୟାନୀ। ଲେଗ୍ ପିସ୍, ଲେଗ୍ ପିସ୍ଟା ବଢ଼ିଆ ହେଇଛି, ରେଡି ଲେଗ୍ ପିସ୍।
ଅଣ୍ଡା କାଇଁ?
ଇଏ ଆମର ହେଲା ଇଏ ରେଡି ଲୁକ୍ ପୁରା ମସ୍ତ ହେଇଛି। ଇଏ ହେଲା ଆମର ଲେଗ୍ ପିସ୍ ରେଡି ପୁରା।
ବବୁଲଟା ପଛକୁ ଦେଇଦେ, ତତେ କୁହା ହଉଛି।
ଲେଗ୍ ପିସ୍ ପୁରା ରେଡି। ଲେଗ୍ ପିସ୍ ମସ୍ତ ହେଇଛି।
ମୁଁ ଡାକିଲେ କହିଲେ ଖାଅ, ମୁଁ ଖାଇବି।
ପୁରା ରେଡି।
ଆବେ ହେଇଟା ହେଇଟା।
ଦେବି ଚିକେନ ଦିଆ ହେଇଛି।
ଦେବି ସକାଳ ଆହୁରି ଅଛି।
ଆମର ଗ୍ରେଭି ଦିଆହଉଛି।
ଚାଉଳ ନାହିଁ କି ଆଉ?
ରେଡି ପୁରା ଲୁକ୍। ପୁରା ରେଡି।
ଚାଉଳ ଦିଆ ପାଇଲାନି ଆଜି।
ହାଏ, ଏଥର ଆମର ବିରିୟାନୀ ଭୋଜିଟି ଏଣ୍ଡ ହେଲା, ସଇଲା ବିରିୟାନୀ ଭୋଜିଟା ଫାଇନାଲ୍ ଶେଷ ହେଇଗଲା।
ଖାଇ ପିଇ ସାରିଲୁ ସମସ୍ତେ।
ସବୁ ଖାଇକି ପୁରା ସଫା ସଫା।
ଖାଇ ପିଇକି ସମସ୍ତେ ସଫା, ପୁରା ରେଡ଼ି, ପୁରା ଶାନ୍ତିରେ ସମସ୍ତେ ଖାଇଲେ।
ପାଣି ମାରିଦିଅ।
ଏଥର ଭିଡ଼ିଓ ଟିକେ ଏଣ୍ଡ କରିବା। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଭିଡ଼ିଓ ଟିକେ କମେଣ୍ଟ କରିକି କହିବେ ଆଉ ସେୟାର ଟିକେ ଭିଡ଼ିଓ କରିବେ। ଆଉ ଆପଣଙ୍କ ଦୟାରୁ ଯଦିକା ନୂଆ ମୋ ବ୍ଲଗ୍ ଚ୍ୟାନେଲକୁ ଟିକେ ଆଗକୁ ବଢ଼ିବା ପାଇଁ କିଛି ସପୋର୍ଟ କରିବେ। ଆଉ ରହିଲି, ନମସ୍କାର।
ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି।
ରହିଲୁ, ନମସ୍କାର, ଜୟ ଶ୍ରୀରାମ।